ବହୁଭାଷୀ ଚଳଚ୍ଚିତ୍ର ଇନ୍ତେଜାରରେ ଗୀତ ଗାଇଲେ ସମ୍ବଲପୁରର ଝିଅ ଏସ୍ ପ୍ରିୟଦର୍ଶିନୀ। ମୁମ୍ବାଇର ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡିଓ ତରଫରୁ ନିର୍ମାଣ ହେବାକୁ ଥିବା ବହୁଭାଷୀ ଚଳଚ୍ଚିତ୍ର ଇନ୍ତେଜାରରେ କଣ୍ଠଦାନ କରିଛନ୍ତି ସମ୍ବଲପୁରର ଝିଅ। ହିନ୍ଦୀ, ଓଡ଼ିଆ, ତେଲୁଗୁ ଏବଂ ବଙ୍ଗଳାରେ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ଏହି ଅବସରରେ ଏସ୍ ପ୍ରିୟଦର୍ଶିନୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସମ୍ବଲପୁର ପ୍ରତିନିଧି ଅଜୟ କୁମାର ନାଥ।
ମୁମ୍ବାଇର ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡିଓ ତରଫରୁ ପ୍ରାୟୋଜିତ ହେଉଛି ଚଳଚ୍ଚିତ୍ର ଇନ୍ତଜାର ଏବଂ ତାହା ଭାରତର 5ଟି ଭାଷାରେ ପ୍ରସାରିତ ହେବ। ଏହି ଚଳଚ୍ଚିତ୍ରର ସୁଟିଂ ହେବ। ବର୍ତ୍ତମାନ ଗୀତ ରେକର୍ଡ଼ିଂ ସରିଛି। ସମ୍ବଲପୁରର ଝିଅ ଏଇ ଗୀତରେ, ଏଇ ଚଳଚ୍ଚିତ୍ରରେ ଗୀତ ଗାଇଛନ୍ତି 5ଟି ଭାଷାରେ। ତାଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କର ପରିଚୟ ଦେବେ ଆଉ କେମିତି ଲାଗିଲା ଇନ୍ତଜାର ଫିଲ୍ମରେ ଗୀତ ଗାଇ, ପ୍ରଥମେ ତାର ଅନୁଭୂତି ବର୍ଣ୍ଣନା କରିବେ।
ମୋ ନାଁ ଏସ୍ ପ୍ରିୟଦର୍ଶିନୀ ଆଉ ଯେଉଁଟାକି ମୋ ଏଇଟା ଫାର୍ଷ୍ଟ ଟାଇମ୍ ଥିଲା। ପହଲା ପହଲା ମୋତେ ବହୁତ ବେଶୀ ଡର ଲାଗିଲା, because first time different language ଆଉ ସେଇଟାକୁ କ୍ୟାଚ୍ କରିବା ପାଇଁ ଟିକେ ଟାଇମ୍ ଲାଗେ। ତ ମମି ମୋତେ ଟ୍ରେଣ୍ଡ କଲେ, ମୋତେ ପ୍ରାକ୍ଟିସ୍ କରେଇଲେ। ଆଉ ତାପରେ ବି ଟିକେ ମାନେ ଡିମୋଟିଭେଟ୍ ଥିଲି ମୁଁ କି ହେବ ନ ହେବ, ବଟ୍ ଆମ ଯେଉଁ ମାନେ ସାର୍ ଅଛନ୍ତି, ମାନେ ବମ୍ବେ ବ୍ଲାକ୍ ସ୍କ୍ରିନ୍ ଷ୍ଟୁଡ଼ିଓର ମାନେ ପ୍ରସେନଜିତ ବି ମିଶ୍ରା ସାର୍, ସେ ମୋତେ ଷ୍ଟ୍ରେନ୍ଥ ଦେଲେ କି ଦେଖ, ତୁ ଡର ନା, ତୁ ରିହର୍ସାଲ୍ କର, ତୁ କରିପାରିବୁ। ମୋତେ ଫେଥ୍ କରେଇଲେ ନିଜ ଉପରେ, ମୋତେ ମୋଟିଭେଟ୍ କରେଇଲେ। ତାପରେ ମିନ୍ସ କି ମୁଁ ବହୁତ ବେଶୀ ଥ୍ୟାଙ୍କଫୁଲ୍ କି ସେ ମୋତେ ଏତିକି ମାନେ ଷ୍ଟ୍ରେନ୍ଥ ଦେଲେ ଆଉ ମୁଁ ମମିଠୁ ବହୁତ ଥ୍ୟାଙ୍କଫୁଲ୍ ଅଛି ତାଙ୍କ ପାଇଁ। ଆଉ ଛୋଟବେଳୁ ସେଇଆ ମୋତେ ଏଇ ଗୀତ ଶିଖେଇଛନ୍ ଆଉ ଚାହୁଁଛି କି ଏଇ ଗୀତଟା, ଏଇ ମୁଭିଟା ବହୁତ ଭଲ ଲାଗୁ ଆପଣମାନଙ୍କୁ ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ସହିତ ଥାଉ। ଆଉ ଆପଣମାନଙ୍କର ଆଶୀର୍ବାଦ, ଏଇଟା ମା ସମଲେଇଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ ଯେଉଁଟାକି ମୋତେ ଏତିକି ଷ୍ଟ୍ରେନ୍ଥ ଦେଲା।
ସୁଯୋଗ କେମିତି ପାଇଲେ? ଏଇ ଯେଉଁ ଚଳଚ୍ଚିତ୍ରରେ ଆପଣ ସୁଯୋଗ ପାଇଲେ, କ'ଣ କେମିତି ପ୍ରାକ୍ଟିସ୍ କରୁଥିଲେ? ହଠାତ୍ କେମିତି ବଲିଉଡ଼ ସହ 5ଟିର ଭାଷାରେ ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ କେମିତି ପାଇଲେ?
ଆଗ ମୁଁ ୟୁଟ୍ୟୁବରେ ଛାଡ଼ୁଥିଲି ମୋ ଗୀତର ଭିଡ଼ିଓ ମାନେ ନର୍ମାଲି ବଲିଉଡ଼ ମ୍ୟୁଜିକ୍ ଏମିତି ବନେଇ ବନେଇକି। ତାପରେ ସେଇଠି ଭଲ ଲାଗିଲା ତାଙ୍କୁ। ଏଇଠିକୁ ଆସିଥିଲେ ଗୋଟେ କାମରେ, ସେ ତାଙ୍କ ମୁଭି ସହିତ କିଛି କାମରେ ଆସିଥିଲେ। ମୋ ଟେଷ୍ଟ ନେଲେ, ଭଏସ୍ ଟେଷ୍ଟ ନେଲେ। ତାପରେ ସେ ମୁମ୍ବାଇ ଗଲା ପରେ ଭର୍ଚୁଆଲି ଟେଷ୍ଟ ନେଲେ ମୋ। ତାପରେ ମୁଁ ସିଲେକ୍ଟ ହେଲି। ଆଉ କୋଭିଡ଼ ପାଇଁ ଟିକେ ଡିଲେଡ଼ ହେଉଥିଲା, ବଟ୍ ତାପରେ ହଠାତ୍ ଅଫର୍ ଆସିଲା ଗୀତ ପାଇଁ।
କେଉଁଠିକି ଯାଇଥିଲେ ରେକର୍ଡ଼ିଂ ପାଇଁ? କେମିତି କ'ଣ ରେକର୍ଡ଼ିଂ ରହିଥିଲା? ସେଥିରେ କେଉଁ କେଉଁ ବଡ଼ ବଡ଼ ଷ୍ଟାର ରହିଥିଲେ, ସେ ବାବଦରେ କହିବେ କି?
ମୁଁ ରେକର୍ଡ଼ିଂ ପାଇଁ ଯାଇଥିଲି। ସେଇଠି କୋଲକାତାର ମାନେ ଡାଇରେକ୍ଟର ଥିଲେ ପ୍ରଶାନ୍ତ ରୟ ମାଇକେଲ ସାର୍। ଆଉ ସେଠି ବେଙ୍ଗଲୀ ସାରେଗାମାପାର ମାନେ ଥିଲେ ଜଣେ ଯେଉଁ କି ସିଙ୍ଗର ଥିଲେ, ଯେଉଁ କି ଗାଇଥିଲେ, ବଟ୍ ଗୋଟେ ରିଜନ୍ ଲାଗି ଗାଇ ନହେଲା। ଲେକିନ୍ ଏଇଟା ମା ସମଲେଇଙ୍କର ଆଶୀର୍ବାଦ କି ଏଇଟା ସମସ୍ତଙ୍କୁ ସେଇଠି ଭଲ ଲାଗିଲା ଆଉ ଆପଣମାନଙ୍କର ଆଶୀର୍ବାଦରେ ବି ଏଇଟା ମାନେ ଆପଣମାନଙ୍କୁ ଭଲ ଲାଗୁ, ମୁଁ ଏଇଟା ହିଁ ଆଶା କରୁଛି।
ଆଚ୍ଛା, ଆପଣଙ୍କର ପାରିବାରିକ ଯେଉଁ ପ୍ରୋତ୍ସାହନ ରହିଥିଲା, କେମିତି କେତେବେଳରୁ ଆପଣ ଗୀତ ଶିଖିଥିଲେ ଆଉ ହଠାତ୍ ଗୋଟେ ଚଳଚ୍ଚିତ୍ରରେ ଆପଣ କ୍ୟାସେଟ୍ ଫେସେଟ୍ ନା ଯେମିତି ରହିଛି, ଆଗରୁ କ'ଣ ଗାଇଛନ୍ତି ନା ହଠାତ୍ ଚଳଚ୍ଚିତ୍ର ପାଇଲେ?
ଆଗରୁ ମୁଁ ସ୍କୁଲ ପ୍ରୋଗ୍ରାମ୍ସ ହେଲା, ଏଇ ଜାଗାରେ ମୁଁ ଗାଉଥିଲି। ଆଉ ଛୋଟବେଳୁ ମୋତେ ମମି ଶିଖଉଛନ୍ତି, ସେ ମୋ ଗୁରୁ। ଆଉ ସେ ଆଗରୁ ବହୁତ ଭଲ ସିଙ୍ଗର, ଏବେ ବି ବହୁତ ଭଲ ସିଙ୍ଗର, ସେ ବହୁତ ଭଲ ଗାଆନ୍ତି। ସେ ମୋତେ ଛୋଟବେଳୁ ମୁଁ ତାଙ୍କୁ ଦେଖି ଦେଖି ଆସିଲି, ତାଙ୍କୁ ଦେଖିଲି ମମି କେତେ ଭଲ ଗାଉଛନ୍। ତା ସହିତ ମୁଁ ବି ଟିକେ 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 କରୁଥିଲି। ମମି ମୋତେ ଫିର୍ ଶିଖେଇଲେ, ମୋତେ ରାଇଟ୍ ପାଥ୍ ଦେଖେଇଲେ। ତାପରେ ସବୁ ଜିନିଷ ମୋ ମା ଉପରେ ଶ୍ରେୟ ଯାଉଛି।
ପ୍ରଥମେ ଆପଣ ଚଳଚ୍ଚିତ୍ରରେ ଗାଇଲେ ନା ତା ପୂର୍ବରୁ ଆଉ କିଛି ସ୍କୁଲ ଛଡ଼ା ଆଉ କିଛି ନାଁ କରା ଜିନିଷ ସେମିତି କିଛି କରିଥିଲେ କି?
ନା, ସେମିତି କିଛି କରିନଥିଲି। ୟୁଟ୍ୟୁବରେ ଛାଡ଼ୁଥିଲି ଗୀତ ମୁଁ।
ୟୁଟ୍ୟୁବରେ ଛାଡ଼ୁଥିଲେ। ଆଉ ମାନେ ବର୍ତ୍ତମାନ ଯେଉଁ ୟୁଟ୍ୟୁବରେ ଛାଡ଼ୁଥିଲେ, ସେଇଟା ଦେଖିକିରି ସେମାନେ ଆପଣଙ୍କୁ ନେଇଥିଲେ?
ଆଜ୍ଞା, ସେମାନଙ୍କୁ ଭଲ ଲାଗିଲା ସେଇଟା। ତାପରେ ଏଇଠିକୁ ଯେଉଁ ଆସିଥିଲେ, ମୋ ଭଏସ୍ ଟେଷ୍ଟ ନେଇଥିଲେ।
କେତେ ସମୟ ଆପଣ ମାନେ ଗୀତ ସାଧନା କରନ୍ତି, କେମିତି କ'ଣ କରନ୍ତି, ସେ ବାବଦରେ ଟିକେ ସୂଚନା ଦେବେ।
ଡେଲି ସକାଳେ ମମି ମୋତେ ରିହର୍ସାଲ୍ କରାନ୍ତି, ମୋତେ ଶିଖାନ୍ତି ସେ, ମାନେ କେଉଁ ଜାଗାରେ ମିଷ୍ଟେକ୍ କ'ଣ ସବୁ ବତାନ୍ ମୋତେ। ଆଉ ଆଗରୁ ବି ମୋତେ ସେଇଟା
ଗୀତର ଦୁଇ ଧାଡ଼ି କହିବେ, ଯେଉଁ ଇନ୍ତଜାର ପାଇଁ ଫିଲ୍ମ ପାଇଁ ଗୀତ ଗାଇଛନ୍ତି, ସେଟା ଗୋଟେ।
জমা স্বপ্নগুলো আজ মরীচিকা হইয়াছে, ভেবেছিলাম তুমি আসবে বলে, কেন চলে গেলে একলা করে? হো তোমার ইন্তজার কর রহি হুঁ, হো তোমার ইন্তজার কর রহি হুঁ।
ଚମତ୍କାର, ବହୁତ ବଢ଼ିଆ ଗାଉଛନ୍ତି। ଆମେ ଆଶା କରିବା ସେ ଯେମିତି ସମ୍ବଲପୁରର ନାଁକୁ ବିଶ୍ୱସ୍ତରରେ ପରିଚିତ କରନ୍ତୁ। ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ, ଏତିକି ଆମର କାମନା। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।